ଆନନ୍ଦରେ ଅଶ୍ରୁ ଝରାଇଲେ ଶ୍ରଦ୍ଧାଳୁ ଭକ୍ତ, ଖୁସି ବ୍ୟକ୍ତ କଲେ ସେବାୟତ। ଅନେକ ବର୍ଷ ଧରି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ବନ୍ଦ ଥିବା ବଡ଼ସିଂହାର ବେଶର ହୋଇଛି ପୁନଃ ପ୍ରଚଳନ। ଅନବସରର ଦ୍ୱିତୀୟ ଦିନରେ ବ୍ରହ୍ମଗିରିର ଶ୍ରୀ ଅଲାରନାଥ ପୀଠରେ ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥିଲା। ବହୁଦିନର ବ୍ୟବଧାନ ପରେ ଏହି ମନୋରମା ଅପୂର୍ବ ମନୋମୁଗ୍ଧକର ବେଶକୁ ଦେଖି ଭକ୍ତ ଶ୍ରଦ୍ଧାଳୁମାନେ ବିମୋହିତ ହୋଇପଡ଼ିଥିଲେ। ଖୁସିରେ ବହି ଯାଉଥିଲା ଆନନ୍ଦର ଅଶ୍ରୁ। ଚଳିତ ବର୍ଷର ପ୍ରସ୍ତୁତି ବୈଠକରେ ଏ ସମ୍ପର୍କରେ ସେବାୟତ ଓ ବୁଦ୍ଧିଜୀବୀ ବରିଷ୍ଠ ନାଗରିକମାନେ ବଡ଼ସିଂହାର ବେଶ ପାଇଁ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଶ୍ରୀମନ୍ଦିରର ସେବାୟତଙ୍କ ପରାମର୍ଶ ଅନୁସାରେ ଏହା ପୁନଃ ପ୍ରଚଳନ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା ଲାଗି ଜିଲ୍ଲାପାଳ ଶ୍ରୀ ପରିଡ଼ା, ଉପଜିଲ୍ଲାପାଳ ରାଜକିଶୋର ଜେନା ଓ ବ୍ରହ୍ମଗିରି ତହସିଲଦାର ଦେବାଶିଷ ସେଠୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଉପଜିଲ୍ଲାପାଳ ଓ ତହସିଲଦାର ଶ୍ରୀ ଅଲାରନାଥ ମହାପ୍ରଭୁଙ୍କ ସେବାୟତ ମଣ୍ଡଳୀ ସହ ଆଲୋଚନା ବୈଠକ ପରେ ଏହାକୁ ଗତକାଲିଠାରୁ କାର୍ଯ୍ୟ କରାଯାଇଛି। ସେହିପରି ପୂର୍ବ ନିଷ୍ପତ୍ତି ଅନୁସାରେ ଶ୍ରୀ ଅଲାରନାଥଙ୍କ କୋଠଭୋଗ ଭିତରେ ଭୋଗ ଲାଗିବାର ବ୍ୟବସ୍ଥା କରାଯାଇଥିବା ବେଳେ ଭୋଗ ବାହାର ହୋଇଥିଲା। ଜିଲ୍ଲାପାଳଙ୍କ ସହ ସେବାୟତମାନଙ୍କର ଆଲୋଚନା ମଧ୍ୟ ହୋଇଥିବା ଏହି ନିଷ୍ପତ୍ତି ଯୋଗୁଁ ଶ୍ରଦ୍ଧାଳୁମାନେ ଦର୍ଶନ ପାଇଁ ଅଧିକ ସୁବିଧା ହୋଇଥିଲା। Bureau report, Odisha digital news.